ପିଲାମାନେ, ଯଦି ଆପଣ ବେସିକ୍ରୁ ଇଂଲିଶ ଶିଖୁଛନ୍ତି, ଓଡ଼ିଆ ବାକ୍ୟରୁ ଇଂଲିଶ ଟ୍ରାନ୍ସଲେଟ୍ କରିବାକୁ ହେଲେ କେଉଁ ଟ୍ରିକ୍ ମାଧ୍ୟମରେ ଆପଣ କରିବେ, ଅତି ସହଜରେ ଏବଂ ନିର୍ଭୁଲ ଭାବରେ କରିପାରିବେ, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖିବାକୁ ମିଳିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଆମେ ଫର୍ଷ୍ଟ ଦେଖିବା ଫ୍ୟୁଚର୍ ଟାଇମ୍। ଫ୍ୟୁଚର୍ ଟାଇମ୍ରେ ଯଦି ଆପଣ କିଛି ସେଣ୍ଟେନ୍ସ କହୁଛନ୍ତି, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରୁଛନ୍ତି, କେମିତି କରିବେ? ଆପଣ ତ ନିହାତି ପରିଚୟ ହେଇସାରିଥିବେ ୱିଲ୍ ସହିତ। ଓକେ, ୱିଲ୍କୁ ଆପଣ ମନେ ରଖିଦିଅନ୍ତୁ। ଆପଣ ଫ୍ୟୁଚର୍ ଟାଇମ୍ ପାଇଁ ଆପଣଙ୍କର ଯଥେଷ୍ଟ ଭର୍ବ ହେଇଯାଉଛି ୱିଲ୍। ସାଲ୍ ଆପଣ ଭୁଲି ଯାଆନ୍ତୁ। ଓକେ ପିଲାମାନେ, ଯେତିକି ଆଜି ମୁଁ ବେସିକ୍ ପଢ଼ାଉଛି, ସେଥିପାଇଁ ଆପଣ କେବଳ ଆଉ କେବଳ ଗୋଟିଏ ଭର୍ବ ମନେ ରଖିବାକୁ ପଡ଼ିବ, ସେଟା ହେଉଛି ୱିଲ୍। ୱିଲ୍ର ଅର୍ଥ ହେଇଥାଏ ବ, ବା, ବି, ବେ। ଓକେ, ବ, ବା, ବି, ବେ। ଯଦି ଓଡ଼ିଆ ବାକ୍ୟର ଶେଷରେ ବ, ବା, ବି, ବେ ଆସୁଛି, ଆପଣ ଟ୍ରାନ୍ସଲେଟ୍ କରୁଛନ୍ତି, ତାହେଲେ ଆଖି ବୁଜିକି ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିପାରିବେ ୱିଲ୍। ଓକେ, ରୁଲ୍ କ'ଣ ରହିଛି? କେଉଁ ସବଜେକ୍ଟ ପାଖରେ ଆପଣ ୱିଲ୍କୁ ୟୁଜ୍ କରିବେ? I, we, you, they, he, she, it, names. ଏହାର ଅର୍ଥ କ'ଣ? ସବୁତକ ସବଜେକ୍ଟ ପାଖରେ ଆପଣ ୱିଲ୍ର ୟୁଜ୍ କରିବେ। କ୍ଲିଅର୍? ଏତିକି ପର୍ଯ୍ୟନ୍ତ କ୍ଲିଅର୍ ହେଇଗଲା ଯେ ଆମେ ସବୁ ସବଜେକ୍ଟ ପାଖରେ ୱିଲ୍ର ୟୁଜ୍ କରିବା, ତ ଟେନସନ୍ ନେବାର କିଛି ବି ନାହିଁ। ଓକେ ପିଲାମାନେ, ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେବା। ସେ ଜଲ୍ଦି ଆସିବ, ମାନେ ଗୋଟେ ପୁଅର କଥା ଆମେ କହୁଛେ, ସେ ଜଲ୍ଦି ଆସିବ। ଆପଣ ମାଇଣ୍ଡରେ ରଖିବେ ଯେ ଏଇ ସେଣ୍ଟେନ୍ସକୁ ଆମେ କେମିତି କରିବା। ବ ଆସିଲା ଓଡ଼ିଆ ଶେଷରେ, ତ ଆପଣ ବୁଝିଗଲେ ଯେ ଏଇଟା ଫ୍ୟୁଚର୍ ଟାଇମ୍ରେ ଅଛି ଆଉ ୱିଲ୍ର ୟୁଜ୍ ହେବ। ହେଲ୍ପିଂ ଭର୍ବ କ'ଣ ୟୁଜ୍ ହେବ ନା ୱିଲ୍ର। ଆଚ୍ଛା, କେମିତି ଆମେ ୟାକୁ ଲେଖିବା? ଗୋଟେ ଛୋଟ ଷ୍ଟ୍ରକ୍ଚରଟି ହିସାବରେ ଆମେ ଲେଖିବା। ଷ୍ଟ୍ରକ୍ଚର ଟିକେ ଦେଖିନିଅନ୍ତୁ। ପ୍ରଥମେ ଆପଣ ଲେଖିଦେବେ ସବଜେକ୍ଟ, ତାପରେ ୱିଲ୍, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ବୁଝିଗଲେ? Subject, will, verb first form, other words. ଆଚ୍ଛା, ଏଠି ସବଜେକ୍ଟ କିଏ? ସେ, ମାନେ ହି ଲେଖିଦେଲେ। ତାପରେ ୱିଲ୍ ହେଲ୍ପିଂ ଭର୍ବ ୟୁଜ୍ କରିଦେଲେ। ଆସିବ ମାନେ କମ୍, କମ୍ ଲେଖିଦେଲେ। ଆଚ୍ଛା, ଜଲ୍ଦି ଆସିବ, ଜଲ୍ଦିକୁ ଆମେ ଶେଷରେ ଲେଖିଦେବା, ଅଦର ୱାର୍ଡ଼ସରେ ଯାଉଛି, ତ ସେଇଟା ହେଉଛି ଅର୍ଲି ନହେଲେ ସୁନ୍, ଯାହା ଆପଣଙ୍କ ମନ, ଆପଣ ୟୁଜ୍ କରିପାରିବେ ଏଇ ଦୁଇଟା ଭିତରୁ ଗୋଟିଏ। ଓକେ, ମୁଁ ଏଠି କହିନେଉଛି "He will come soon." ଆପଣମାନଙ୍କୁ ଆସାନ ହେବ କହିବା ପାଇଁ, ହଁ ନା? ଇଜି ହେବ। ନହେଲେ ଆପଣ ଚାହିଁଲେ କହିପାରିବେ "He will come early." Okay, so ଆମର ସେଣ୍ଟେନ୍ସ କ'ଣ ହେଇଗଲା? He will come soon, or you can say he will come early. Next ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ଯଦି ଝିଅ କଥାଟେ କହୁଛେ, ସେ ଜଲ୍ଦି ଆସିବ, ତାହେଲେ କେବଳ ଆଉ କେବଳ ଆପଣଙ୍କୁ ସବଜେକ୍ଟ ଚେଞ୍ଜ କରିବାକୁ ପଡ଼ିବ, ହଁ ନା? ପୁଅରୁ ଝିଅ ଥିଲା, ଆଉ ବାକି ତ ସବୁ ସେମ୍ ହେଇଯାଉଛି ନା? ଆଚ୍ଛା, ଖାଲି ଆମେ ସବଜେକ୍ଟ ଚେଞ୍ଜ କରି ଲେଖିଦେବା, ହି ଜାଗାରେ ସି ଲେଖିଦେବା, ତ ଆମର ସେଣ୍ଟେନ୍ସ ହେଇଯିବ "She will come soon." He will come soon ମାନେ ଗୋଟେ ପୁଅର କଥା କହୁଛେ, she will come soon ମାନେ ଗୋଟେ ଝିଅର କଥା କହୁଛେ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା। ମୁଁ କେବେ କହିବି ନାହିଁ। ମୁଁ କେବେ କହିବି ନାହିଁ। I will never tell. I will never tell. Okay, ମୁଁ କେବେ କହିବି ନାହିଁ। I will never tell. କେବେ କହିବି ନାହିଁ, ନେଭର। ଓକେ, ମୁଁ କେବେ କହିବି ନାହିଁ, I will never tell. Clear ପିଲାମାନେ? ଯଦି ଆପଣଙ୍କର ସିମ୍ପଲି ଏମିତି ସେଣ୍ଟେନ୍ସ ଥିବ, ତାହେଲେ ଆପଣ ଏମିତି ଷ୍ଟ୍ରକ୍ଚର ମାଧ୍ୟମରେ ଆପଣ ଇଜିଲି ଟ୍ରାନ୍ସଲେଟ୍ କରିପାରିବେ ଏବଂ କହିପାରିବେ, ଯଦି ଆପଣ ବେସିକ୍ରୁ ଶିଖୁଛନ୍ତି କିଛି ରୁଲ୍ସ। ଓକେ, ଏବେ ଆମେ ଯିବା ଟିକେ ପାଷ୍ଟକୁ। ଓକେ, ପାଷ୍ଟ ସେନ୍ସରେ ଆମେ କେମିତି କ'ଣ କରିବା? ଓକେ ପିଲାମାନେ, ପାଷ୍ଟ ସେନ୍ସରେ ଆପଣ ଦୁଇଟା ଭର୍ବ ୟୁଜ୍ କରିବେ। ମାନେ ଯଦି ବେସିକ୍ରୁ ଶିଖୁଛନ୍ତି, ବେସିକ୍ ସେଣ୍ଟେନ୍ସ ପାଇଁ ମୁଁ ସେଇଟା କହୁଛି, ୱାଜ୍ ଆଉ ୱେର୍। ମନେ ରହିଲା? ୱାଜ୍ ଆଉ ୱେର୍। ପ୍ରଥମେ ୱାଜ୍କୁ ଦେଖିବା। ୱାଜ୍ର ଅର୍ଥ ହେଇଥାଏ ଥିଲା, ଥିଲି, ଥିଲେ। ଥିଲା, ଥିଲି, ଥିଲେ। ଓକେ, ଏଇ ଯେଉଁ ୱାଜ୍ ଆପଣ ଦେଖିଲେ ନା, ଏଇ ୱାଜ୍ଟା କେଉଁ ସବଜେକ୍ଟ ପାଖରେ ଆମେ ୟୁଜ୍ କରିବା, ଟିକେ ଧ୍ୟାନ ଶୁଣି ଦିଅନ୍ତୁ। I, he, she, it, name. He, she, it, name, ଏଇଟା ତ ଆପଣ ଜାଣିଥିବେ, କାରଣ ମୁଁ ସବୁ ଭିଡ଼ିଓରେ କହିକି ଆସୁଛି, ଯେଉଁ ହେଲ୍ପିଂ ଭର୍ବର ଶେଷରେ ଥିବ ଏସ୍, ସେଇଠି ଆପଣ ଏଇ ଚାରିଟା ସବଜେକ୍ଟ ୟୁଜ୍ କରିଦେବେ। ସେଇଟା ହେଉଛି he, she, it, name. Okay, ଯେହେତୁ ସିଙ୍ଗୁଲାର ପାଖରେ ୱାଜ୍ ୟୁଜ୍ ହୁଏ, ତ ଆଇ ମଧ୍ୟ ସିଙ୍ଗୁଲାରରେ ଯାଏ, ପ୍ଲୁରାଲରେ ଯାଏ, ତ ଆଇକୁ ଆପଣ ୟୁଜ୍ କରିବେ ଆଇ ପାଖରେ was. Okay, I, he, she, it, name ପାଖରେ ଆପଣ ୱାଜ୍ ୟୁଜ୍ କରିବେ। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ନେବା। ସେ ସାହସୀ ଥିଲା। ଓଡ଼ିଆ ବାକ୍ୟର ଶେଷରେ କ'ଣ ଆସିଗଲା? ଥିଲା। ଆପଣ ଭାବିବେ ମୁଁ ଏଇ ସେଣ୍ଟେନ୍ସକୁ କେମିତି ୟୁଜ୍ କରି ଲେଖିବି। ୱାଜ୍ ଆପଣଙ୍କ ମାଇଣ୍ଡରେ ଆସିଗଲା ଯେ ମ୍ୟାଡ଼ାମ୍ କହିଥିଲେ ଥିଲା, ଥିଲି, ଥିଲେ, ଥିଲେ, ଆମେ ୱାଜ୍ ୱେର୍ ହେଲ୍ପିଂ ଭର୍ବରେ ୟୁଜ୍ କରିବା। ଆଚ୍ଛା, ଷ୍ଟ୍ରକ୍ଚର କ'ଣ? ଷ୍ଟ୍ରକ୍ଚର କେଉଁ ହିସାବରେ ଆମେ ଲେଖିବା? ଆମେ ଲେଖିବା ସବଜେକ୍ଟ, ତାପରେ ୱାଜ୍, ତାପରେ ଅଦର ୱାର୍ଡ଼ସ୍। ଓକେ, ପ୍ରଥମେ ସବଜେକ୍ଟ ହି ଲେଖିଦେଲେ, ହି ପାଖରେ ୱାଜ୍ ୟୁଜ୍ କରିଦେଲେ। ଆଚ୍ଛା, ଅଦର ୱାର୍ଡ଼ସ୍ ଆମର ଯାହା ବଞ୍ଚିଲା, ସାହସୀ, ସାହସୀର ଇଂଲିଶ ବ୍ରେଭ୍। ସେଣ୍ଟେନ୍ସ ହେଇଗଲା କମ୍ପ୍ଲିଟ୍। He was brave. ସେ ସାହସୀ ଥିଲା। He was brave. ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ସେ ଘରେ ଥିଲା। ସେ ଘରେ ଥିଲା। ଓକେ, ତ ଆମେ ହି ଏଠି ନ ଲେଖି ସି ଲେଖିପାରିବା। ଓକେ, ସି ମୁଁ ଲେଖିଦେଲି। ସି ୱାଜ୍, ସି ପାଖରେ was. She was at home.
ଓକେ, ଘରେ ଥିଲା, ପର୍ଟିକୁଲାର ଆମେ ମେନସନ୍ କରୁଛେ ଘରେ ଥିଲା, ଲୋକେସନକୁ ସୂଚାଉଛି, ସେଥିପାଇଁ ଆମେ ବ୍ୟବହାର କରିଦେଲେ ଆଟ୍। ଓକେ, ତ she was at home, ସେ ଘରେ ଥିଲା, she was at home. Okay, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ମୁଁ ଯାଉଥିଲି, ଏଇଟା ଟିକେ ଡିଫରେଣ୍ଟ ଅଛି। ଓକେ, ସେ ଦୁଇଟା ଯେଉଁ ସେଣ୍ଟେନ୍ସ ଆମେ ଉପରେ ଦେଖିକି ଆସିଲେ, ସେଟା ପୁରା ସିମ୍ପଲ୍ ସେଣ୍ଟେନ୍ସ ଥିଲା, ଯେଉଁଥିରେ କିଛି କାମ ହେଉନଥିଲା। କିନ୍ତୁ ଏଥିରେ କାମ ହେଉଛି। କେଉଁ କାମଟା ହେଉଛି ନା ଯିବା କାମଟା ହେଉଛି, ମାନେ ହେଉଥିଲା। ଓକେ, ଯିବା କାମଟା ହେଉଥିଲା, ପାଷ୍ଟରେ ହେଉଥିଲା। ଓକେ, ଏବେ ତ ହେଉନି ନା, ପାଷ୍ଟରେ ହେଉଥିଲା। ତ ଆମେ ଏ ସେଣ୍ଟେନ୍ସକୁ କେମିତି ଲେଖିବା ଟିକେ ଦେଖିଦିଅନ୍ତୁ। ଯଦି ଗୋଟେ କାମ ହେଉଥିଲା, ଓକେ, ଉଥିଲା, ସେଇ ସେନ୍ସ ଆସୁଥିଲା, ତାହେଲେ ଆପଣ ବ୍ୟବହାର କରିବେ ୱାଜ୍ର। କେମିତି ଷ୍ଟ୍ରକ୍ଚର ରହିବ? ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ୱାଜ୍, ତାପରେ ଭର୍ବର ଫୋର୍ଥ ଫର୍ମ। ଫୋର୍ଥ ଫର୍ମ ମାନେ ଯେଉଁଟା ଆପଣଙ୍କର ଭର୍ବର ଫର୍ଷ୍ଟ ଫର୍ମ ଥାଏ, ତା ଦେହରେ ING ଯୋଗ କରିଦେବେ। ମୁଁ ଯାଉଥିଲି, I was going, I was going. Subject ଲେଖିଦେଲି I, I ପାଖରେ ୱାଜ୍, ଆଚ୍ଛା ଗୋ, ଗୋରେ ING ଯୋଗ କରିଦେଲି, ହେଇଗଲା ଗୋଇଂ। ମୁଁ ଯାଉଥିଲି, I was going. ସେମିତି ଆପଣମାନେ କହିପାରିବେ, ମୁଁ ଦେଖୁଥିଲି, I was watching. Okay, ମୁଁ ମୋବାଇଲ ଦେଖୁଥିଲି, I was watching mobile. ବୁଝୁଛନ୍ତି? ଏବେ ଜାଣିବା ୱେର୍। ୱେର୍ ଅର୍ଥ ମଧ୍ୟ ସେଇଆ, ଥିଲା, ଥିଲି, ଥିଲେ। କେଉଁ ସବଜେକ୍ଟ ପାଖରେ ଆମେ ୱେର୍କୁ ୟୁଜ୍ କରିବା? You, we, they, plural subject. Okay, ତୁମ୍ଭେ ହଉ, ତୁମେମାନେ ହଉ, ଆମ୍ଭେ ହଉ, ସେମାନେ ହୁଅନ୍ତୁ କିମ୍ବା ଏକରୁ ଅଧିକା ନାଁ ଥିଲେ ଆପଣ ୱେର୍ ୟୁଜ୍ କରିବେ। ଆଚ୍ଛା, ଯଦି ଆପଣ ସିମ୍ପଲି ସେଣ୍ଟେନ୍ସ ଲେଖୁଛନ୍ତି, ତାହେଲେ ଆପଣ ଏଇ ରୁଲ୍ ଫଲୋ କରିବେ। କେମିତି ନା ସବଜେକ୍ଟ, ୱେର୍, ତାପରେ ଅଦର ୱାର୍ଡ଼ସ୍। ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତୁମେମାନେ ସାହସୀ ଥିଲ, ଏଥିରେ କିଛି କାମ ହେଉନି, ପୁରା ସିମ୍ପଲ୍ ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ ଧ୍ୟାନରେ, ଏଥିରେ କିଛି କାମ ହେଉଛି? କେବଳ ତାର କଥା କୁହାହେଉଛି ଯେ ସେ ସାହସୀ ଥିଲା ବା ତୁମେମାନେ ସାହସୀ ଥିଲ, ଯେଉଁ ବି ଆପଣ ସବଜେକ୍ଟ ଚେଞ୍ଜ କରି କହିପାରିବେ। ତୁମେମାନେ ସାହସୀ ଥିଲ, ତ ଏଠି ଏଇ ଷ୍ଟ୍ରକ୍ଚର ହିସାବରେ ଆମେ ଲେଖିଦେବା you were brave, you were brave. Okay, ସେମାନେ ଘରେ ଥିଲେ, ସେମାନେ ଘରେ ଥିଲେ, they were at home, they were at home. ସେମାନେ ଘରେ ଥିଲେ, they were at home. Okay, ଆଉ ଟିକେ ଡିଫରେଣ୍ଟ ସେଣ୍ଟେନ୍ସ ଦେଖିବା, ଚାଲନ୍ତୁ ଦେଖିବା। ଯାଉଥିଲୁ। ଓକେ, ଆମେ ଯାଉଥିଲୁ, ଆମେ ଯିବା କାମ କରୁଥିଲୁ ଅତୀତରେ। ଓକେ, ଆମେ ଯାଉଥିଲୁ। ତ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ଆମେ ଲେଖିବା ସବଜେକ୍ଟ, ତାପରେ ୱେର୍, ତାପରେ ଭର୍ବର ING form, କାରଣ ଯିବା କାମଟା ଆମର ହେଉଥିଲା। ତ ହେଉଥିଲା ସେଇ ସେନ୍ସ ଆସିଲେ ମୁଁ କହିଛି ଆପଣଙ୍କୁ ସବୁବେଳ ପାଇଁ କଣ୍ଟିନ୍ୟୁଅସ୍ ଫର୍ମ ମାନେ ଭର୍ବର ଫୋର୍ଥ ଫର୍ମ, ଫର୍ଷ୍ଟ ଫର୍ମ ସାଙ୍ଗରେ ING add କରିଦେବେ, ହେଇଯିବ ଆପଣଙ୍କର ଫୋର୍ଥ ଫର୍ମ, ଯେଉଁଟାକି କଣ୍ଟିନ୍ୟୁଅସ୍ଲି ୟୁଜ୍ କରିବେ। ସୋ ଆମେ ଯାଉଥିଲେ, we were going, we were going. ସେମିତି ଆପଣ କହିପାରିବେ ଆମେ ଦେଖୁଥିଲେ, we were watching. ସେମାନେ ଲେଖୁଥିଲେ, they were writing. ବୁଝିପାରୁଛନ୍ତି? ବୁଝିପାରୁଛନ୍ତି ନା ନାହିଁ? ଓକେ, ଚାଲନ୍ତୁ ଆଗକୁ ଯିବା। ଆଗକୁ ଆମେ ଟିକେ ଦେଖିବା ଆମର ପ୍ରେଜେଣ୍ଟର। ଓକେ, ପ୍ରେଜେଣ୍ଟରେ ଆମେ ଜେନେରାଲି is, ଆମ୍, ଆର୍ ଏଇସବୁ ଭର୍ବ ୟୁଜ୍ କରିଥାଉ। ପ୍ରଥମେ ଆମେ ଇଜ୍କୁ ଦେଖିବା। ଇଜ୍ର ଅର୍ଥ ହେଇଥାଏ ଅଟେ, ଅଛି। ଓକେ, ଇଜ୍ର ଅର୍ଥ ହେଇଥାଏ ଅଟେ, ଅଛି। ଭଲ ଭାବରେ ଟିକେ ନୋଟିସ୍ କରନ୍ତୁ। ଏଇ ଯେଉଁ ହେଲ୍ପିଂ ଭର୍ବ ମୁଁ ଆପଣଙ୍କୁ କହିଲି ଇଜ୍, ଏହାର ଶେଷରେ ଅଛି ଏସ୍। ଓକେ, ସେଇ ଚାରିଟା ସବଜେକ୍ଟ ବାସ୍ ଆପଣଙ୍କୁ ସବୁବେଳେ ମୁଁ କହିକି ଆସୁଛି ତାକି ଆପଣଙ୍କର ମନ ରହିଯାଉ। ହି, ସି, ଇଟ୍, ନେମ୍, ଏଇ ଚାରିଟା ସବଜେକ୍ଟ ପାଖରେ ଇଜ୍ ଲାଗିବ। He is, she is, it is, name is, ମାନେ ଯେକୌଣସି ନାଁ, ବୁଝିପାରୁଛନ୍ତି? ରାମ ହଉ, ଦାମ ହଉ, Ram is, Sam is, Dam is, Rina is, Meena is, Sina is, ଏମିତି ବୁଝିପାରୁଛନ୍ତି? ଏକରୁ ଅଧିକା ହେଲେ ଆଉ ଇଜ୍ ଲାଗିବନି। ନେମ୍ ମାନେ ଏନି ନେମ୍, ବୁଝିପାରୁଛନ୍ତି? ଆଚ୍ଛା, ଗୋଟେ ସାଧାରଣ ସେଣ୍ଟେନ୍ସ ମାନେ ସିମ୍ପଲ୍ ସେଣ୍ଟେନ୍ସ ଯେଉଁଥିରେ କାମ ହେଉନଥିବ, ଆପଣ କେମିତି ଲେଖିବେ? ଟିକେ ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ପ୍ରଥମେ ଲେଖିଦେବେ ସବଜେକ୍ଟ, ତାପରେ ଇଜ୍, ଆମ୍, ଆର୍ ଭିତରୁ ଗୋଟିଏ, ତାପରେ ଅଦର ୱାର୍ଡ଼ସ୍। ଓକେ, ଏକ୍ଜାମ୍ପଲ୍ ଗୋଟେ ଦେଖିବା। ସେ ଜଣେ ଡାକ୍ତର ଅଟନ୍ତି, ସେ ଜଣେ ଡାକ୍ତର ଅଟନ୍ତି, ଆପଣ ଲେଖିବେ he is a doctor, he is a doctor. ଦେଖନ୍ତୁ କେମିତି ହେଲା ନା ପ୍ରଥମେ ଲେଖିବେ ସବଜେକ୍ଟ, ସବଜେକ୍ଟ ଲେଖିଦେଲେ ହି। ଓକେ, ହି ପାଖରେ କ'ଣ ୟୁଜ୍ ହେଲା ନା is, he is, ତାପରେ ଅଦର ୱାର୍ଡ଼ସ୍ ଯାହା ରହିଲା କ'ଣ ନା ଜଣେ ଡାକ୍ତର, ଅ ଡକ୍ଟର। ବୁଝିଗଲେ ପିଲାମାନେ? ସେ ଜଣେ ଡାକ୍ତର ଅଟନ୍ତି, ଆପଣ କହିବେ he is a doctor. ଯଦି ଆପଣ ଝିଅ ପିଲା କଥା କହୁଛନ୍ତି ତାହେଲେ କେବଳ ସବଜେକ୍ଟ ଚେଞ୍ଜ କରିଦେବେ, ବାକି ଯାହା ଥିଲା ସେଇଆ। ଆପଣଙ୍କ ସେଣ୍ଟେନ୍ସ ହେଇଯିବ she is a doctor, she is a doctor. ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ଏହା ଛୋଟ ଅଟେ, ଏହା ଛୋଟ ଅଟେ, ଆପଣ କ'ଣ କହିବେ? It is small, it is small, ହଁ ନା? ଏହା ମାନେ ଇଟ୍, ଇଟ୍ ପାଖରେ is, it is small, ବାସ୍ ହେଇଗଲା ଆମର ସେଣ୍ଟେନ୍ସ। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ରିଙ୍କୁ ବହୁତ ସ୍ମାର୍ଟ ଅଟେ, ରିଙ୍କୁ ବହୁତ ସ୍ମାର୍ଟ ଅଟେ। ଆମେ କହିବା ରିଙ୍କୁ, ରିଙ୍କୁ ହେଲା ଜଣଙ୍କର ନାଁ, ଆମେ is use କରିଦେବା ରିଙ୍କୁ ପାଖରେ, ଆମର ସେଣ୍ଟେନ୍ସ ହେଇଯିବ Rinku is very smart, Rinku is very smart. Okay, କାହିଁକି ଭେରି ଏଠି ଲାଗିଲା ନା ବହୁତ ଅଛି। ଓକେ, ସେଥିପାଇଁ ଆମେ ୟୁଜ୍ କରିଦେଲେ ଭେରି। ଓକେ ପିଲାମାନେ, ଇଜ୍ର ୟୁଜ୍ ଦେଖିଦେଲେ, ଆମ୍ର ୟୁଜ୍ ଦେଖିବା। ଓକେ, ଆମ୍ର ଅର୍ଥ ହେଇଥାଏ ଅଟେ କିମ୍ବା ଅଛି। ଓକେ, ଅଟେ କିମ୍ବା ଅଛି। ଆଚ୍ଛା, ଏକ୍ଜାମ୍ପଲ୍ ଦେଖିବା। ଯଦି ଆମେ ସିମ୍ପଲ୍ ସେଣ୍ଟେନ୍ସ ଦେଖିବା ପ୍ରଥମେ। ଓକେ, ସିମ୍ପଲ୍ ସେଣ୍ଟେନ୍ସ ଯେଉଁଥିରେ କାମ ହେଉନି, ଯେମିତିକି ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି, ମୁଁ ସଞ୍ଜୟ ଅଟେ। ମୁଁ ସଞ୍ଜୟ ଅଟେ, ଏଇଟା କେମିତି ଲେଖିବା? ରୁଲ୍ ହିସାବରେ ଲେଖିବା। ସବଜେକ୍ଟ ଲେଖିଦେବା, ତାପରେ is, ଆମ୍, ଆର୍ ଭିତରୁ ଗୋଟେ ଲଗେଇଦେବା, ତାପରେ ଅଦର ୱାର୍ଡ଼ସ୍। ଆପଣମାନଙ୍କୁ ଏଠି କହିବାକୁ ପଡ଼ିବନି, ଆଇ ପାଖରେ ଆମ୍ ୟୁଜ୍ କରିଦେବେ ଆଖି ବୁଜିକି। ଓକେ, ମୁଁ ସଞ୍ଜୟ ଅଟେ, I am Sanjay. ସେମିତି ସେ ରୀନା ଅଟେ, ତାହେଲେ ସେଣ୍ଟେନ୍ସ ଅଲଗା ହେଇଯିବ। ବୁଝୁଛନ୍ତି? ଯେମିତି ଉପରେ ଆପଣ ଦେଖିକି ଆସିଲେ, ସେ ରୀନା ଅଟେ, ସେଠି କ'ଣ ୟୁଜ୍ କରିବା ନା she is Rina. Clear ପିଲାମାନେ? ଡିଫରେନ୍ସ ଜାଣିପାରୁଛନ୍ତି? ଓକେ, ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, ଟିକେ ଡିଫରେଣ୍ଟ ଅଛି, ସେଇ ଆଇକୁ ଲଗେଇକି। ମୁଁ ଆସୁଛି, ମୁଁ ଆସୁଛି। ଦେଖନ୍ତୁ, ଏଠି କ'ଣ ନାଇଁ ଆମର ସିମ୍ପଲ୍ ସେଣ୍ଟେନ୍ସ ନାହିଁ? ସିମ୍ପଲ୍ ସେଣ୍ଟେନ୍ସ ତ ଅଛି, କିନ୍ତୁ ଟେନ୍ସ ଆକର୍ଡ଼ିଂ ଅଛି। ସେଠି କ'ଣ ଥିଲା ନା ଉପରେ ଖାଲି ସିମ୍ପଲ୍ ସେଣ୍ଟେନ୍ସ ଥିଲା, କିଛି କାମ ହେଉନଥିଲା। ଓକେ, ଏଠି କାମ କଥା ଯେହେତୁ ଅଛି ତ ଟେନ୍ସରେ ଇନକ୍ଲୁଡ଼ ହେଇଯିବ। ମୁଁ ଆସୁଛି, ମୋର ଆସିବା କାମଟା ହେଉଛି, ତ ମୁଁ ଏହାକୁ କେମିତି ଲେଖିବି? ଏମିତି ଲେଖିବି। ଷ୍ଟ୍ରକ୍ଚର ରହିବ ସବଜେକ୍ଟ, ତାପରେ is, ଆମ୍, ଆର୍ ଭିତରୁ ଗୋଟିଏ, ତାପରେ ଭର୍ବ ଫୋର୍ଥ ଫର୍ମ, ମାନେ ଫର୍ଷ୍ଟ ଫର୍ମ ସାଙ୍ଗରେ ING ଆଡ଼୍ କରିବି। ଓକେ, ମୁଁ ଆସୁଛି କ'ଣ ହେଇଯିବ? I am coming. I am coming. I ପାଖରେ ମୁଁ I am ଲଗେଇଦେଲି। ଓକେ, I subject ପାଖରେ ଆସିବାର ଇଂଲିଶ କମ୍, କମ୍ରେ ING ଆଡ଼୍ କରିଦେଲି, ମୋର ହେଇଗଲା I am coming. ମୁଁ ଆସୁଛି, I am coming. Okay ପିଲାମାନେ, ଇଏ ଥିଲା ଆମ୍ର ୟୁଜ୍। ଏବେ ଜାଣିବା ଆର୍ର ୟୁଜ୍। ଆର୍ ଅର୍ଥ ହୋଇଥାଏ ଅଟେ କିମ୍ବା ଅଛି। ଓକେ, ରୁଲ୍ କ'ଣ, କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ ଟିକେ ଦେଖିନିଅନ୍ତୁ। We, you, ଦେ କିମ୍ବା ଏକରୁ ଅଧିକ ନାଁ ଥିଲେ, ମାନେ ପ୍ଲୁରାଲ୍ ସବଜେକ୍ଟ ପାଖରେ ଆପଣ ଆର୍ ୟୁଜ୍ କରିବେ। ଓକେ, ସିମ୍ପଲ୍ ସେଣ୍ଟେନ୍ସ ପ୍ରଥମେ ଦେଖିବା। ଆଚ୍ଛା, ସିମ୍ପଲ୍ ସେଣ୍ଟେନ୍ସରେ ମୁଁ ଲେଖିଛି ଏଠି ଆମେ ଏଠି ଅଛୁ, ଆମେ ଏଠି ଅଛୁ। ତ ମୋର ସେଣ୍ଟେନ୍ସ କେମିତି ଲେଖିବି? ପୁରା ସିମ୍ପଲ୍ ଫର୍ମୁଲା ବି ରହିବ ତା ପାଇଁ। ସବଜେକ୍ଟ ଲେଖିଦେବେ, ତାପରେ ଆର୍ ଲେଖିଦେବେ। ଯଦି ଏଇ ସବଜେକ୍ଟ ପାଇଁ ଲେଖୁଛନ୍ତି, ମାନେ we, De, you subject ପାଇଁ ଲେଖୁଛନ୍ତି, ତାହେଲେ ଆର୍ ଆପଣଙ୍କର ହେଲ୍ପିଂ ଭର୍ବ ଆସିଯିବ, ତାପରେ ଅଦର ୱାର୍ଡ଼ସ୍। ଓକେ, ଯେମିତି ମୁଁ ଆପଣମାନଙ୍କୁ ଉପରେ ଏକ୍ଜାମ୍ପଲ୍ କହିଲି, ଆମେ ଏଠି ଅଛୁ, ତାହେଲେ ଆପଣ ବୁଝିସାରିବେଣି ଆମେ କ'ଣ ଲେଖିବା। We ପାଖରେ ଆର୍, ତାପରେ ଅଦର ୱାର୍ଡ଼ସ୍, ମାନେ ଏଠି, ଏଠିକୁ ଆମେ କ'ଣ ଲେଖିବା ନା here. Show ଆମର ସେଣ୍ଟେନ୍ସ ହେଇଯିବ we are here. ଆମେ ଏଠି ଅଛୁ, we are here. Okay, ଆଚ୍ଛା, ଆଉ ଗୋଟେ ଡିଫରେଣ୍ଟ ସେଣ୍ଟେନ୍ସ ଦେଖିବା। ସେମାନେ ଲେଖୁଛନ୍ତି। ଏଥିରେ କ'ଣ ହେଉଛି ନା କାମ ହେଉଛି, ମାନେ ଟେନ୍ସ ରିଲେଟେଡ୍ ସେଣ୍ଟେନ୍ସ। ସେମାନେ ଲେଖୁଛନ୍ତି, ଲେଖିବା କାମଟା କରୁଛନ୍ତି। ତ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ଆମେ ଲେଖିବା ସବଜେକ୍ଟ, ତାପରେ ଆର୍, ତାପରେ ଭର୍ବର ING form. Okay, ଭର୍ବର ଫର୍ଷ୍ଟ ଫର୍ମ ସାଙ୍ଗରେ ING form, ମାନେ ଫୋର୍ଥ ଫର୍ମ ଯେଉଁଟା ଆପଣ କହିପାରିବେ। ଓକେ, ସେମାନେ ଲେଖୁଛନ୍ତି, they are write, ING add କରିଦିଅନ୍ତୁ, କ'ଣ ହେଇଯିବ ନା ରାଇଟିଂ। They are writing. ସେମାନେ ଲେଖୁଛନ୍ତି, they are writing. ବୁଝିପାରିଲେ? ଟିକେ ବେସିକ୍ରୁ ଯଦି ଆପଣ ଶିଖୁଛନ୍ତି, ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚର୍ ହଉ, is, am, are, was, ୱେର୍କୁ use କରି ଆପଣ କେମିତି ସେଣ୍ଟେନ୍ସ କହିପାରିବେ, ସିମ୍ପଲ୍ ସେଣ୍ଟେନ୍ସ ହଉ କିମ୍ବା ଟେନ୍ସ ରିଲେଟେଡ଼୍ ସେଣ୍ଟେନ୍ସ ହଉ, ଆପଣ କେମିତି କହିବେ, ଟିକେ ଜ୍ଞାନ ଆସିଗଲା। ଆଚ୍ଛା, ଏବେ ଆମେ ଜାଣିବା ଡୁ ଡଜ୍ର ୟୁଜ୍। ଓକେ, ଡୁର ଅର୍ଥ ହେଇଥାଏ କର, କରେ, କରନ୍ତି। ଆଚ୍ଛା, କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା ଆମେ ଡୁକୁ? I do, we do, you do, they do. Okay, I, we, you, they ପାଖରେ ଆମେ ଡୁର ୟୁଜ୍ କରିବା। ଓକେ, ପ୍ଲୁରାଲ୍ ସବଜେକ୍ଟ ଥିଲେ ମଧ୍ୟ ଆପଣ ଡୁର ୟୁଜ୍ କରିବେ, ମାନେ ଏକରୁ ଅଧିକା ନାଁ ଥିଲେ। ଓକେ, ଆଚ୍ଛା, ଷ୍ଟ୍ରକ୍ଚର କେମିତି ରହିବ ଦେଖନ୍ତୁ। ଯଦି ଆପଣ ସିମ୍ପଲ୍ ସେଣ୍ଟେନ୍ସ ଲେଖୁଛନ୍ତି, ତାହେଲେ ଆପଣଙ୍କ ଷ୍ଟ୍ରକ୍ଚର ରହିବ ସବଜେକ୍ଟ, ଡୁ ଅର୍ ଡଜ୍, ତାପରେ ଅଦର ୱାର୍ଡ଼ସ୍। ଓକେ, ଏକ୍ଜାମ୍ପଲ୍ ଦେଖିବା। ମୁଁ ମୋ କାମ କରେ, ମୁଁ ମୋ କାମ କରେ, I do my work. I do my work. I ପାଖରେ କ'ଣ ୟୁଜ୍ ହେଇଗଲା? ଡୁ। ଡଜ୍ ପାଖକୁ ଆପଣ ଯିବେ ହିଁ ନାହିଁ, ଆଇ ପାଖରେ ଆମେ ଡୁର ୟୁଜ୍ କରିବା। ସୋ ଆପଣଙ୍କ ସେଣ୍ଟେନ୍ସ ହେଇଯିବ I do my work. ତୁମେ ବହୁତ ଭଲ କାମ କର, ତୁମେ ବହୁତ ଭଲ କାମ କର, You do great work. You do great work. ବୁଝୁଛନ୍ତି? ଆଚ୍ଛା, ଡଜ୍ର ଦେଖିବା। ଡଜ୍, ଡଜ୍ର ଅର୍ଥ ହେଇଥାଏ କରେ। ଡଜ୍ର ଅର୍ଥ ହେଇଥାଏ କରେ। ଡଜ୍ର ଶେଷରେ କ'ଣ ଆସିଗଲା ପିଲାମାନେ? ଟିକେ ନୋଟିସ୍ କରିନିଅନ୍ତୁ, ଏସ୍ ଆସିଗଲା। ସେଇ ଚାରିଟା ସବଜେକ୍ଟ ମନେ ପକାଇବାକୁ ଚାହିଁବି। ହି, ସି, ଇଟ୍, ଯେକୌଣସି ନାଁ। He, she, it, any name, ଯେକୌଣସି ଜଣଙ୍କର ନାଁ। ଆଚ୍ଛା, ସିମ୍ପଲ୍ ସେଣ୍ଟେନ୍ସ ଆପଣ କେମିତି ଲେଖିବେ ଟିକେ ଧ୍ୟାନ ଦେଇଦିଅନ୍ତୁ। ରୁଲ୍ କ'ଣ ରହିବ? ଲେଖିବେ ପ୍ରଥମେ ସବଜେକ୍ଟ, ତାପରେ ଡୁ କିମ୍ବା ଡଜ୍, ତାପରେ ଅଦର ୱାର୍ଡ଼ସ୍। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ତା କାମ କରେ, ସେ ତା କାମ କରେ, He does his work. He does his work. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ରିୟା ତା ଗୃହପାଠ କରେ, ରିୟା ତା ଗୃହପାଠ କରେ। ରିୟା ହେଉଛି ଜଣଙ୍କର ନାଁ, ତ ସେଥିପାଇଁ ଆମେ ୟୁଜ୍ କରିବା does. Riya does her homework.
ରିୟା ତା ଗୃହପାଠ କରେ। Riya does her homework. Clear ପିଲାମାନେ? I think ଆପଣମାନଙ୍କର ବେସିକ୍ କନସେପ୍ଟ ଆଜିର ଏଇ ଭିଡ଼ିଓରେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ କେମିତି ୟୁଜ୍ କରିବେ କ୍ଲିୟର ହେଇଯାଇଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ।